ଯୌନ ରାକ୍ଷସ ଥିଲା ସୌମ୍ୟଜିତ। ଏଭଳି ଫମ୍ପା ପ୍ରେମର ଜାଲରେ ପଡ଼ିଗଲେ ଶ୍ୱେତା। ଆଉ ସେ ବୁଝିପାରିଲେନି ସୌମ୍ୟଜିତର ଚାଲ। ସବୁ ଜାଣି ମଧ୍ୟ ଚୁପ୍ ରହି ସହୁଥିଲେ ତାଙ୍କର ସବୁ ପ୍ରକାରର ନିର୍ଯାତନା। ତେବେ ଏସବୁ କିଛି କହିଛନ୍ତି ଶ୍ୱେତାଙ୍କର ଅତି ଘନିଷ୍ଠ ସାଙ୍ଗ। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ୱେତା ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ତାଙ୍କର କୌଣସି ପୁଅ ସହିତ କୌଣସି ପ୍ରକାରର ସମ୍ପର୍କ ନଥିଲା ପାଠ ପଢ଼ିବା ଟାଇମରେ। କିନ୍ତୁ ସୌମ୍ୟଜିତ ତାଙ୍କୁ ବାଧ୍ୟ କରି ନିଜ ପ୍ରେମ ଜାଲରେ ଫସାଇଥିଲେ। ତାଙ୍କ ପଛରେ ପଡ଼ି ତାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହାପରେ ଶ୍ୱେତା ଲିଭ୍ ଇନ୍ରେ ଆସିଥିଲେ ସୌମ୍ୟଜିତଙ୍କ ସହ। କିନ୍ତୁ ଏଥିସହିତ ଶ୍ୱେତା ସୌମ୍ୟଜିତଙ୍କୁ ଏହା ମଧ୍ୟ କହିଥିଲେ କି ସାରା ଜୀବନ ପାଇଁ ସାଥୀ ହୋଇ ଯଦି ରହିବ, ତାହେଲେ ମୁଁ ତମ ସହିତ ସମ୍ପର୍କ ରଖିବି। କିନ୍ତୁ ଏ କଥାରେ ସୌମ୍ୟଜିତ ରାଜି ହୋଇଯାଇଥିଲେ। ଆଉ ତାପରେ ଦୁଇ ଜଣଙ୍କର ସମ୍ପର୍କ ରହିଥିଲା। ସେପଟେ ଶ୍ୱେତା ସୌମ୍ୟଜିତକୁ ଗୋଟେ ମା ଭଳି ତାଙ୍କର ଯତ୍ନ ନେଉଥିଲେ। ହେଲେ ସୌମ୍ୟଜିତ ଶ୍ୱେତାକୁ ସବୁଦିନ ଝୁଣି ଝୁଣି ଖାଉଥିଲା। ତେବେ ଯୌନ ରାକ୍ଷସ ସୌମ୍ୟଜିତ ପୂର୍ବରୁ ତିନୋଟି ଝିଅ ସହିତ ସମ୍ପର୍କ ରଖିସାରିଛି। ଏହା ଜାଣି ମଧ୍ୟ ଶ୍ୱେତା ତାଙ୍କର ହାତ ଛାଡ଼ି ନଥିଲେ। ହେଲେ ଶ୍ୱେତା କ'ଣ ଜାଣିଥିଲେ ଉପରେ ଦେଖାଯାଉଥିବା ଏଭଳି ଚିକଣ ଚେହେରା ଭିତରେ ଏମିତି ଯୌନ ପିଶାଚ ଲୁଚି ରହିଥିଲା ବୋଲି? ଯଦି ଜାଣିଥାନ୍ତେ, ହୁଏତ ଆଜି ଶ୍ୱେତା ବଞ୍ଚି ରହିଥାନ୍ତେ। ସେପଟେ ଶ୍ୱେତାଙ୍କ ସାଙ୍ଗ ଆହୁରି ମଧ୍ୟ କହିଛନ୍ତି କି ସୌମ୍ୟଜିତକୁ ସବୁଦିନ ପକେଟ ମନି ଦେଉଥିଲେ ଶ୍ୱେତା। ତାଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରୁଥିଲେ ଶ୍ୱେତା। ଏହାପରେ ମଧ୍ୟ ଶ୍ୱେତାଙ୍କ ସହ ସମ୍ପର୍କ ରଖି ଶ୍ୱେତାଙ୍କ ସାଙ୍ଗ ଉପରେ ନଜର ରଖିଥିଲେ ସୌମ୍ୟଜିତ। ସେପଟେ ସୌମ୍ୟଜିତଙ୍କ ପରିବାର ଲୋକ ବି କିଛି କମ୍ ନୁହନ୍ତି। ସେମାନେ ବି ପୁଅ ସପୋର୍ଟରେ ହିଁ ରହୁଥିଲେ। ଯେତେବେଳେ ଶ୍ୱେତାଙ୍କ ଘର ଲୋକେ ବାହାଘର ପ୍ରସ୍ତାବ ନେଇ ସୌମ୍ୟଜିତ ଘରକୁ ଯାଇଥିଲେ, ସେଥିରେ ମଧ୍ୟ ତା ପରିବାର ଲୋକେ ପଇସାର ଲୋଭ ଦେଖାଇଥିଲେ। ସେମାନେ ତାଙ୍କର ଡିମାଣ୍ଡ ଏହା ରଖିଥିଲେ କି ପୁଅର ପଢ଼ା ଖର୍ଚ୍ଚ ସବୁ ଶ୍ୱେତାଙ୍କ ପରିବାର ଲୋକେ ଉଠେଇବେ ବୋଲି, ଯାହାର ପୁରା ଖର୍ଚ୍ଚ ହେଉଛି 25ରୁ 30 ଲକ୍ଷ ଟଙ୍କା। ପୂର୍ବରୁ ଆପଣ ଶୁଣିଥିବେ, ଶ୍ୱେତାଙ୍କ ବାପା ବାଇଟ୍ରେ ବି ଏ ଜିନିଷ କ୍ଲିୟର କରିଛନ୍ତି କି 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ସୌମ୍ୟଜିତଙ୍କ ପରିବାର ଲୋକେ। ତେବେ ଆଜି ଶ୍ୱେତାଙ୍କ ସାଙ୍ଗ ବି ଏଇ କଥାକୁ କ୍ଲିୟର କରିଛନ୍ତି ଯେ ଶ୍ୱେତାଙ୍କ ଭାଇ ଆଗରେ ସବୁ ଖୁଲାସା କରିଛନ୍ତି ସୌମ୍ୟଜିତର। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।